ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଠିକ୍ ସମୟରେ ଯୁକ୍ତ 2 ଓ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ସଠିକ୍ ସମୟରେ ପରୀକ୍ଷା କରାଇବା, ରେଜଲ୍ଟ ବାହାର କରିବା ନେଇ ବିଭାଗ ଆଶାବାଦୀ ଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟରେ କରୋନା ତଳମୁହାଁ ହେଉଛି, ବର୍ତ୍ତମାନ ଯେପରି ପରିସ୍ଥିତି ରହିଛି ତାକୁ ଦେଖି ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
10th ହଉ, 12th ହଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ, ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ। କାହିଁକିନା ପିଲାମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଦରକାର।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଠିକ୍ ସମୟରେ ଯୁକ୍ତ 2 ଓ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ସଠିକ୍ ସମୟରେ ପରୀକ୍ଷା କରାଇବା, ରେଜଲ୍ଟ ବାହାର କରିବା ନେଇ ବିଭାଗ ଆଶାବାଦୀ ଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟରେ କରୋନା ତଳମୁହାଁ ହେଉଛି, ବର୍ତ୍ତମାନ ଯେପରି ପରିସ୍ଥିତି ରହିଛି ତାକୁ ଦେଖି ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।